130ତମ ସମ୍ବିଧାନ ସଂଶୋଧନକୁ ନେଇ ବିଜେପି ଉପରେ କେଜରିୱାଲଙ୍କ ଆକ୍ରମଣ। ପ୍ରଧାନମନ୍ତ୍ରୀ ଏବଂ ମନ୍ତ୍ରୀ ଇସ୍ତଫା ଦେବା ଉଚିତ ନୁହେଁ କି? କଠୋର ପ୍ରଶ୍ନରେ ଅମିତ ଶାହାଙ୍କୁ ଟାର୍ଗେଟ କଲେ ଅରବିନ୍ଦ କେଜରିୱାଲ। ଦୁର୍ନୀତି ଏବଂ ଜେଲରେ ଥିବାବେଳେ ସରକାର ଚଳାଇବା ଉପରେ ପ୍ରଶ୍ନ। ଗମ୍ଭୀର ଅଭିଯୋଗର ଶିକାର ବ୍ୟକ୍ତିଙ୍କୁ ମନ୍ତ୍ରୀ କରିବା କେତେ ଯୁକ୍ତିଯୁକ୍ତ? ଆମ୍ ଆଦମୀ ପାର୍ଟିର ରାଷ୍ଟ୍ରୀୟ ସଂଯୋଜକ ଏବଂ ଦିଲ୍ଲୀର ପୂର୍ବତନ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ 130ତମ ସମ୍ବିଧାନ ସଂଶୋଧନକୁ ନେଇ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କୁ ଟାର୍ଗେଟ କରିଛନ୍ତି। ପୂର୍ବତନ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଯେଉଁ ବ୍ୟକ୍ତି ଗୁରୁତର ଦୁର୍ନୀତିରେ ଅଭିଯୁକ୍ତ ବ୍ୟକ୍ତିଙ୍କୁ ଦଳରେ ସାମିଲ କରି ମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ କିମ୍ବା ମୁଖ୍ୟମନ୍ତ୍ରୀ କରିଥାଏ, ତାଙ୍କୁ କେତେ ବର୍ଷର ଦଣ୍ଡ ଦିଆଯିବା ଉଚିତ? ପୂର୍ବତନ ମୁଖ୍ୟମନ୍ତ୍ରୀ ସୋସିଆଲ ମିଡିଆ ଏକ୍ସରେ ପୋଷ୍ଟ କରି ପଚାରିଥିଲେ ଯେ ଜଣେ ମନ୍ତ୍ରୀ ଯିଏ ମିଥ୍ୟା ମାମଲା ରୁଜୁ କରନ୍ତି ଏବଂ ତାପରେ ନିର୍ଦ୍ଦୋଷରେ ଖଲାସ ହୋଇଯାଆନ୍ତି, ତାଙ୍କୁ କେତେ ଦଣ୍ଡ ଦିଆଯିବା ଉଚିତ? ଯେତେବେଳେ କେନ୍ଦ୍ର ରାଜନୈତିକ ଷଡ଼ଯନ୍ତ୍ରର ଅଂଶ ଭାବରେ ମୋତେ ମିଥ୍ୟା ମାମଲାରେ ଫସାଇ ଜେଲ୍ ପଠାଇଲା, ମୁଁ ଜେଲରୁ 160 ଦିନ ପାଇଁ ସରକାର ଚଳାଇଥିଲି। ଗତ 7 ମାସ ମଧ୍ୟରେ ଦିଲ୍ଲୀର ବିଜେପି ସରକାର ଦିଲ୍ଲୀର ସମସ୍ୟାକୁ ଏପରି ଭାବରେ ସମାଧାନ କରିଛି ଯେ ଆଜି ଦିଲ୍ଲୀର ଲୋକମାନେ ସେହି ଜେଲ୍ ସରକାରଙ୍କୁ ମନେ ରଖିଛନ୍ତି। ସେ ଆହୁରି କହିଛନ୍ତି ଯେ ଅତି କମରେ ଜେଲ୍ ସରକାର ସମୟରେ ବିଦ୍ୟୁତ କାଟ ନଥିଲା, ପାଣି ମିଳୁଥିଲା, ହସ୍ପିଟାଲ ଏବଂ ମହଲ୍ଲା କ୍ଲିନିକରେ ମାଗଣା ଔଷଧ ମିଳୁଥିଲା, ମାଗଣା ପରୀକ୍ଷା କରାଯାଉଥିଲା। ଗୋଟିଏ ବର୍ଷ ପରେ ଦିଲ୍ଲୀ ଏତେ ଖରାପ ଅବସ୍ଥାରେ ନଥିଲା। ଘରୋଇ ସ୍କୁଲଗୁଡ଼ିକୁ ମନଇଚ୍ଛା କାର୍ଯ୍ୟ କରିବାକୁ ଏବଂ ଗୁଣ୍ଡାଗିରି କରିବାକୁ ଅନୁମତି ନଥିଲା। ପ୍ରକୃତରେ ଅରବିନ୍ଦ କେଜରିୱାଲଙ୍କ ଏହି ପ୍ରଶ୍ନର ଉତ୍ତରରେ ଅମିତ ଶାହାଙ୍କ କାର୍ଯ୍ୟାଳୟ ଦ୍ୱାରା କରାଯାଇଥିବା ଏକ ପୋଷ୍ଟ ଉପରେ ଆସିଛି। ସେହି ପୋଷ୍ଟରେ କୁହାଯାଇଛି ଯେ ଯଦି କେହି 5 ବର୍ଷରୁ ଅଧିକ ଦଣ୍ଡାଦେଶ ଥିବା ମାମଲାରେ ଜେଲ୍ ଯାଆନ୍ତି ଏବଂ 30 ଦିନ ମଧ୍ୟରେ ଜାମିନ ପାଆନ୍ତି, ତେବେ ତାଙ୍କୁ ପଦବୀ ଛାଡ଼ିବାକୁ ପଡ଼ିବ। କୌଣସି ଛୋଟ ଅଭିଯୋଗ ପାଇଁ ପଦବୀ ଛାଡ଼ିବାକୁ ପଡ଼ିବ ନାହିଁ। କିନ୍ତୁ ଦୁର୍ନୀତି ଅଭିଯୋଗରେ ଅଭିଯୁକ୍ତ କିମ୍ବା 5 ବର୍ଷରୁ ଅଧିକ ଦଣ୍ଡାଦେଶ ପାଇଥିବା ମନ୍ତ୍ରୀ, ମୁଖ୍ୟମନ୍ତ୍ରୀ କିମ୍ବା ପ୍ରଧାନମନ୍ତ୍ରୀ ଜେଲରେ ବସି ସରକାର ଚଳାଇବା କେତେ ନ୍ୟାୟସଙ୍ଗତ? କେନ୍ଦ୍ର ସରକାର ସଂସଦର ମୌସୁମୀ ଅଧିବେଶନ ଶେଷରେ 130ତମ ସମ୍ବିଧାନ ସଂଶୋଧନ ପାଇଁ ଏକ ବିଲ୍ ଆଗତ କରିଥିଲେ। ବିରୋଧୀ ଦଳ ଖୋଲାଖୋଲି ଭାବରେ ଏହି ବିଲ୍କୁ ବିରୋଧ କରିଥିଲେ ଏବଂ କହିଥିଲେ ଯେ ଏହା ହଡ଼ପ କରିବାର ଏକ ଉପାୟ। ରାଜ୍ୟରେ ବିରୋଧୀ ସରକାରଙ୍କୁ ଅସୁବିଧାରେ ପକାଇବା ପାଇଁ ସରକାର ଜାଣିଶୁଣି ଏପରି ବିଲ୍ ଆଣିଛନ୍ତି। ତଥାପି ଏହି ବିଲ୍କୁ ଜେପିସିକୁ ପଠାଇବାକୁ ନିଷ୍ପତ୍ତି ନିଆଯାଇଛି। ଏବେ ଏହି ବିଲ୍ ଉପରେ ଜେପିସିରେ ଆଲୋଚନା ହେବ, ତାପରେ ଏହାର ରିପୋର୍ଟ ସଂସଦରେ ଉପସ୍ଥାପିତ ହେବ ଏବଂ ତାପରେ ବିଲ୍ ସମ୍ବନ୍ଧୀୟ କାର୍ଯ୍ୟ ଆଗକୁ ବଢ଼ିବ। Bureau report, News 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।